ଦେବାଦେବୀଙ୍କ ମନ୍ଦିର ସମ୍ପର୍କରେ ଅନେକ ବାର ଶୁଣିଥିବେ। ତେବେ ଆଜି ଆମେ ଯେଉଁ ମନ୍ଦିର ବିଷୟରେ କହିବୁ, ତାହା କୌଣସି ଦେବାଦେବୀଙ୍କ ମନ୍ଦିର ନୁହେଁ, ବରଂ ମନ୍ଦିରଟି କେତୁମାନଙ୍କ ନାମରେ ନାମିତ ହୋଇଛି। ଆଜ୍ଞା ହଁ, କେତୁ ରାକ୍ଷସଗଣଙ୍କ ମଧ୍ୟରୁ ଏକ। କିନ୍ତୁ ଅମୃତ ସେବନ କାରଣରୁ ଉଭୟ ରାହୁ ଏବଂ କେତୁ ଅମର ହୋଇଯାଇଛନ୍ତି। ଆପଣ ଅନେକ ବାର ନବଗ୍ରହଙ୍କ ମନ୍ଦିର ଏବଂ ନଅଟି ଗ୍ରହଙ୍କ ସହ ରହିଥିବାର ଦେଖିବାକୁ ପାଇବେ। କିନ୍ତୁ ଏବେ ଆମେ ଯେଉଁ ମନ୍ଦିର ବିଷୟରେ କହିବୁ, ତାହା କେତୁଙ୍କ ମନ୍ଦିର। ଆମ ଦେଶ ଭାରତରେ ହଜାର ହଜାର ମନ୍ଦିର ରହିଛି, ଆଉ ଏହିସବୁ ମନ୍ଦିରର ସ୍ୱତନ୍ତ୍ରତା ମଧ୍ୟ ଭିନ୍ନ ଭିନ୍ନ ରହିଛି। ସବୁ ମନ୍ଦିରର ପୌରାଣିକ କଥା ମଧ୍ୟ ଅଲଗା ରହିଛି। ହଜାର ହଜାର ବର୍ଷ କାଳରୁ ଏହିସବୁ ମନ୍ଦିରର ବର୍ଣ୍ଣନା ସ୍ଥାପନ ବିଷୟରେ ଜାଣିବା ପାଇଁ ଆମର ବହୁତ ଇଚ୍ଛା ରହିଛନ୍ତି। ଆଉ ଏମିତି କିଛି ମନ୍ଦିର ରହିଛି, ଯାହା ରହସ୍ୟ ମଧ୍ୟରେ ଭରି ରହିଛି। ଆଉ ବେଳେବେଳେ ଏହିସବୁ ମନ୍ଦିରର ରହସ୍ୟ ଜାଣିବା ଆମ ପକ୍ଷେ ସମ୍ଭବ ହୋଇପାରେ ନାହିଁ। ଏମିତି ଏକ ମନ୍ଦିର କେରଳରେ କିଝାପେରୁମ୍ ପଲମ ଗାଁରେ ରହିଛି। ଏଠାରେ ରହିଛି କେତୁ ମନ୍ଦିର। ଏହା ଏକ ଶିବ ମନ୍ଦିର, କିନ୍ତୁ ଏଠାରେ ରହିଛନ୍ତି ରାହୁ ଏବଂ କେତୁଙ୍କ ପ୍ରତିମା ସ୍ଥାପିତ ରହିଛି। ତେବେ ଏଠାରେ କ'ଣ ରହିଛି ରହସ୍ୟ, ଆସନ୍ତୁ ଜାଣିବା। ନାଗନାଥ ସ୍ୱାମୀ ମନ୍ଦିର। କେରଳରେ ଏହି ଶିବ ମନ୍ଦିରରେ ସ୍ୱତନ୍ତ୍ର ଭାବେ ରାହୁ କେତୁ ମନ୍ଦିର ନାମରେ ଜଣାଶୁଣା। ଲୋକେ ଏହାକୁ କେତୁ ମନ୍ଦିର ବୋଲି ମଧ୍ୟ କହନ୍ତି, କାରଣ ଏଠାରେ କେତୁଙ୍କ ସମ୍ବନ୍ଧୀୟ ପୀଡ଼ାକୁ ସମାଧାନ କରିବା ପାଇଁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଥାନ୍ତି। କେତୁଙ୍କୁ ସାପର ଦେବତା ବୋଲି କୁହାଯାଏ। କେତୁଙ୍କ ମୁଣ୍ଡରେ ମଣିଷ ଏବଂ ଗଣ୍ଡି ସାପ ଭଳି ହୋଇଥାଏ, ତେଣୁ ଏହାକୁ ନାଗନାଥ ସ୍ୱାମୀ ମନ୍ଦିର ମଧ୍ୟ କୁହାଯାଏ। ସ୍ଥାନୀୟ ମାନ୍ୟତା ଅନୁଯାୟୀ ଜଣେ ଋଷି ଅଭିଶାପରୁ ମୁକ୍ତି ପାଇବା ପାଇଁ କେତୁ ଏହି ସ୍ଥାନରେ ଶିବଙ୍କ ଆରାଧନା କରୁଥିଲେ। କେତୁଙ୍କ ତପସ୍ୟାରେ ପ୍ରସନ୍ନ ହୋଇ ଭଗବାନ ଶିବ ଜାଗର ରାତିରେ କେତୁଙ୍କୁ ଦର୍ଶନ ଦେଇ ଅଭିଶାପରୁ ମୁକ୍ତ କରିଥିଲେ। ତେଣୁ ଏହି ସ୍ଥାନକୁ କେତୁ ତପସ୍ଥଳ ବୋଲି ମଧ୍ୟ କୁହାଯାଏ। ସମୁଦ୍ର ମନ୍ଥନ ସମୟରେ ରାହୁ ନାମକ ଅସୁର ଦେବତାଙ୍କ ବେଶ ଧାରଣ କରି ଅମୃତ ଚାଖିବା ପାଇଁ ଦେବତାଙ୍କ ଭିତରେ ବସି ପଡ଼ିଥିଲେ। ଏହା ଭିତରେ ବସି ଅମୃତ ପାନ କରିଥିଲେ କେତୁ। ତେବେ ଏହି କଥା ବିଷ୍ଣୁ ଜାଣିବା ପରେ ସୁଦର୍ଶନ ଚକ୍ରରେ ରାହୁଙ୍କ ବେକ କାଟି ଦେଇଥିଲେ। ଏହାପରେ ସେ ଅସୁର ରାହୁ ଓ କେତୁ ହୋଇଯାଇଥିଲେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନଅ ଗ୍ରହ ମଧ୍ୟରୁ ରାହୁ ଏବଂ କେତୁଙ୍କ ସ୍ଥାନ ମଧ୍ୟ ରହିଛି। ଏହି ଦୁଇଟି ଯାକ ଛାୟା ଗ୍ରହ। ଏଥିରେ ଥିବା ରାହୁ ଏବଂ କେତୁଙ୍କ ପ୍ରତିମା ଉପରେ ଲୋକେ କ୍ଷୀର ଅର୍ପଣ କରନ୍ତୁ। କୁହାଯାଏ କି ଯେଉଁ କ୍ଷୀର ତାଙ୍କ ପ୍ରତିମା ଉପରେ ଅର୍ପଣ କରନ୍ତି, ସେହି କ୍ଷୀର ମଧ୍ୟ ନୀଳ ହୋଇଯାଏ। ଏଠାରେ ରାହୁଙ୍କ ଉପରେ କ୍ଷୀର ଅର୍ପଣ କରିବା ଦ୍ୱାରା କେତୁ ଦୋଷ ଥିବା ଲୋକଙ୍କ କ୍ଷୀରର ରଙ୍ଗ ମଧ୍ୟ ବଦଳିଯାଏ। କିନ୍ତୁ ଏହା କିପରି ହୁଏ, ତେବେ ଏହାର ରହସ୍ୟ ଏପର୍ଯ୍ୟନ୍ତ ମଧ୍ୟ କାହାକୁ ଜଣାନାହିଁ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।